ପ୍ରାଣର ଠାକୁର ମୋ ଗୁରୁଦେବ।
ଭଉଣୀ ବାହାଘର ହେଇପାରୁନଥିଲା, ବୟସ ଅତିକ୍ରାନ୍ତ ହେଇଯାଇଥିଲା, ବାବାଙ୍କ ଆଶିଷରୁ ସେଇଟା ସମାଧାନ ହେଇଯାଇଛି।
ସାଆନ୍ତ, ଆପଣଙ୍କର ବହୁତ ବଡ଼ ବଡ଼ ସୌଭାଗ୍ୟ ଯେ ଆପଣ ତାଙ୍କୁ ବାବା ରୂପରେ ପାଇ। ଜୟ ଶ୍ରୀଗୁରୁ। ପ୍ରଭୁ ଶ୍ରୀ ରାଧା ମାଧବଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ମୋର କିଛି ଅଳ୍ପ ଦିନର ଅନୁଭୂତିରୁ ମୁଁ ସେଥିରୁ କିଛି କହିବା ପାଇଁ ଚାହୁଁଛି। ମୁଁ କିଛି ଦିନ ତଳେ ଏକ ଶୋଇଥିବା ସମୟରେ ଗୋଟେ ସ୍ୱପ୍ନ ଦେଖିଥିଲି ଏବଂ ମୁଁ ସେଥିରେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲି ବୁଲିବା ପାଇଁ। ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ସେତେବେଳେ ପାହାଚ ଚଢ଼ିକି ଯିବା ସମୟରେ ମୁଁ ଯେମିତି ମୋତେ ଲାଗିଲା ଯେ ବାବା ମୋ ସହିତ ଯାଉଛନ୍ତି ଏବଂ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଛି ବା ଜଗନ୍ନାଥଙ୍କୁ ଦର୍ଶନ କରୁଛି, ମୋତେ ସେଇ ସମୟରେ ସବୁ ପ୍ରତ୍ୟେକ ଜାଗାରେ ମୋତେ କେବଳ ବାବା ହିଁ ଦେଖାଯାଉଥିଲେ ଆଉ ମୋତେ ଲାଗିଲା ଯେ ମୋର ପ୍ରଭୁ ଜଗନ୍ନାଥ ହେଉଛନ୍ତି ବାବା। ତେଣୁ ସେଇ ସମୟରେ ବାବାଙ୍କୁ ମୁଁ ଯେତେବେଳେ ଦେଖିଲି, ମୋତେ ବାବା ତାଙ୍କ ପାଖକୁ ଡାକିଲେ ଏବଂ ମୁଁ ତାଙ୍କ ପାଖକୁ ଯେତେବେଳେ ଗଲି, ମୁଁ ତାଙ୍କୁ ପଚାରୁଛି, ବାବା ଆପଣ ଏଠି? ସେ ମୋତେ କହିଲେ ଯେ ତୁମେ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ତୁମେ ଏଠାକୁ ଆସିବ, ଏଇଠି ଆମେ କଥା ହେବା। ତ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ପରିକ୍ରମା କରି ତାଙ୍କ ପାଖକୁ ଯାଇଛି ଏବଂ ମୁଁ ତାଙ୍କୁ ବହୁତ ଥର ସେଠି ଖୋଜିଛି, ମୁଁ ଆଉ ସେଠି ତାଙ୍କୁ ପାଇନାହିଁ। କିନ୍ତୁ କିଛି ସମୟ ପରେ ମୁଁ ଯେତେବେଳେ ଦର୍ଶନ କରିସାରିକି ଫେରିବାକୁ ଆସିଲି, ମୁଁ ମନେ ମନେ ତାଙ୍କୁ ସ୍ମରଣ କଲି, ବାବା ତୁମେ ମୋତେ କିଛି ସମୟ ପାଇଁ ଦେଖାଦେଲ, ପୁଣି କୁଆଡ଼େ ଚାଲିଗଲ, ମୁଁ ତୁମକୁ ଖୋଜୁଛି। ସେଇ ସମୟରେ ମୋତେ ଯେମିତି ଲାଗିଲା ଯେ ବାବା ମୋ ସମ୍ମୁଖରେ ଆସିକି ଛିଡ଼ା ହେଇଗଲେ ଏବଂ ମୋତେ କହୁଛନ୍ତି, ମା ମୁଁ ପୁରା ସେଇଠି ତୋତେ ଅପେକ୍ଷା କରିଥିଲି, ଆଉ ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତାଙ୍କୁ ସେଇଠି କହୁଛି ଯେ ବାବା ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ସେଠାରେ ବାବାଙ୍କ ସହିତ ଦେଖା ହେଇସାରିଲା ପରେ କିଛି ଜଣ ଲୋକ ସେଇପଟେ ଯିବା ଆସିବା କରୁଥିଲେ। ସେଥିରୁ ସେମାନଙ୍କ ଭିତରେ କିଛି ଜଣ ସେ ପୁରୀ ମନ୍ଦିରର ମହନ୍ତ ଥିଲେ। ସେ ମୋତେ ଆସିକି କହୁଛନ୍ତି, ମା ତୁମେ ୟାଙ୍କୁ କିପରି ଚିହ୍ନିଲ? ମୁଁ ସେଠୁ ତାଙ୍କୁ କହୁଛି, ସେ ମୋ ବାବା ଆଉ ମୁଁ ତାଙ୍କୁ ବହୁତ ଦିନରୁ ଚିହ୍ନିଛି। ସେ ସେଠୁ ମୁଁ ତାଙ୍କୁ ପଚାରୁଛି ଯେ ଆପଣମାନେ କ'ଣ ଜାଣିଛନ୍ତି? ସେ ସେଇଠି କହୁଛନ୍ତି ଯେ ସେ ପରା ଆମ କାଳିଆ ସାଆନ୍ତ, ଆପଣଙ୍କର ବହୁତ ବଡ଼ ବଡ଼ ସୌଭାଗ୍ୟ ଯେ ଆପଣ ତାଙ୍କୁ ବାବା ରୂପରେ ପାଇ। ପରେ ସେ କିଛି ସମୟ ପରେ ହଠାତ୍ ମୋର ସ୍ୱପ୍ନ ଭାଙ୍ଗିଗଲା ଏବଂ ମୁଁ ଉଠିକି ମୁହଁ ଧୁଆ ଧୋଇ ପୁଣି ଆସିକି ବାବାଙ୍କ ଫଟୋ ସାମ୍ନାରେ ବସିଲି ଏବଂ ସେଠି ଭାବିଲି ଯେ ସତରେ କ'ଣ ମୁଁ ବାବାଙ୍କୁ ଦେଖିଥିଲି, ସତରେ କ'ଣ ମୋ ସ୍ୱପ୍ନ ସତ ଥିଲା? ଏସବୁ ଜିନିଷ ଭାବିକି ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି। କିନ୍ତୁ ତାପରେ ପୁଣି କିଛି ମୁହୂର୍ତ୍ତ ପରେ ପୁଣି ଯେତେବେଳେ ମୁଁ ଶୋଇବାକୁ ଗଲି, ମୋତେ ସେମିତି ସେଇ ସ୍ୱପ୍ନ ବାର ବାର ମୋ ମୁହଁକୁ ଆସିଲା, ମୋ ମନକୁ ଆସିଲା ଏବଂ ମୋ ମନ ସେଇ ଦିନଠୁ ମାନିନେଲା ଯେ ଇଏ ହିଁ ଯାହାକୁ ମୁଁ ପିଲାଟି ବେଳରୁ ସବୁବେଳେ ନୀଳମାଧବ ରୂପରେ ପୂଜା କରି ଆସୁଥିଲି ଏବଂ ମୋ ରାଧା ମାଧବ ଭାବରେ ପୂଜା କରୁଥିଲି, ଇଏ ହିଁ ମୋର ବାବା, ଇଏ ହିଁ ମୋର ସ୍ୱୟଂ ପ୍ରଭୁ ଜଗନ୍ନାଥ। ବାସ୍ ଏତିକି ମୋର ଅନୁଭୂତି ତାଙ୍କ ସହିତ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁଙ୍କର ସ୍ତୁତି ତ ଅନେକ ଅଛି, ଗୁରୁ ହିଁ ପରମ, ଗୁରୁ ରାଦିର୍ନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣମୀ ଅବସରରେ ସେଇ ଜଗତଗୁରୁ ଶ୍ରୀ ଗୁରୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ବିଶ୍ୱରୁ ମହାମାରୀ ଦୂରେଇ ଦିଅନ୍ତୁ, ଏହା ମୋର କାମନା। ମୋର ଅନେକ ଅନୁଭୂତି ଅଛି, କ'ଣ ବା ଗୁରୁଙ୍କ ବିଷୟରେ ମୁଁ କହିବି। ଗୁରୁ ତ ଅନ୍ତର୍ଯାମୀ, ଅସୀମ ଅସୀମ, ତେଣୁକରି ତାଙ୍କ ବିଷୟରେ ଆମେ ଯେତେ କହିଲେ ବି ସେ ବହୁତ କମ୍ ହେବ। ତେଣୁକରି ଅନୁଭୂତିରେ ମୋର ସେ ମୁଁ ସବୁ, ଆମେ ତ ଗୁରୁଙ୍କର ସବୁବେଳେ ଚରଣକୁ ଧ୍ୟାନ କରିବା କଥା, କିନ୍ତୁ ମୁଁ ଆଜି ବୋଲୁଥିଲି ଶ୍ରୀପାଦ ପଦ୍ମରେ ଚିତ୍ତ ନ ଲଗାଇ ହେ ମୋର ଗୁରୁଦେବ, ହେ ମୋର ପରମେଶ୍ୱର। ଗୁରୁଙ୍କୁ ଯେତେ ନିକଟବର୍ତ୍ତୀ ହେବାକୁ ଚାହିଁବ, ତେଣୁକରି ସେ ଭାବ ଆସିବା ଦରକାର। ବେଳେବେଳେ ଭାବ ଆସୁଛି, କିନ୍ତୁ ବେଳେବେଳେ ଏ ରକ୍ତ ମାଂସ ଶରୀର ତ, ତେଣୁକରି ବେଳେବେଳେ ଆମର କୃପାରୁ ଆମେ ବଞ୍ଚି, ଆମ ପ୍ରାରବ୍ଧ ଯୋଗୁଁ କୃପାରୁ ବଞ୍ଚିତ ହେଉଛୁ। ତେଣୁ ସେସବୁ ବଞ୍ଚିତ ହେବା ପାଇଁ ଆମେ ଅହର୍ନିଶି ଗୁରୁଙ୍କର ଯେଉଁ ନାମ ଦେଇଛନ୍ତି, ନାମକୁ ସବୁବେଳେ ସତତ ଚିନ୍ତନ ଜପ କରିବା ଦରକାର। ତେଣୁକରି ମୁଁ ସେଇ ନାମ ଜପର ଗୋଟେ ଅନୁଭୂତି କହୁଛି, ଛୋଟିଆ ଅନୁଭୂତିରେ। କେତେ 3-4 ବର୍ଷର ଘଟଣା। ମୁଁ ମୁଁ ମୋର ହେଉଛି ଶିକ୍ଷକତା ହେଉଛି ମୋର ସଙ୍ଗୀତ, କିଛି ଗୁରୁଙ୍କ ଦୟାରେ ସଙ୍ଗୀତ ମୁଁ ଅଧ୍ୟାପନା କରେ ଏବଂ ଶିକ୍ଷାଦାନ କରେ। ଏମିତି ଥରେ ମୁଁ ସଙ୍ଗୀତରେ ଶିକ୍ଷାଦାନ ଦେବାକୁ ଯାଉଛି, ହଠାତ୍ କିନି କୁକୁର ଆସି ପହଞ୍ଚିଗଲା। ମୁଁ ଭୁବନେଶ୍ୱରରେ ଗୋଟେ ମାନେ ଯେଉଁଠି ମୁଁ କିନ୍ତୁ ମୋ ମନରେ ଥାଏ ମୁଁ ଗୁରୁଙ୍କର ନାମ ଜପ କରିକି ଯାଉଥାଏ ବାଇକ୍ରେ। ଏତେ ଜୋରରେ ଆକ୍ସିଡେଣ୍ଟ ହେଲା, କିନ୍ତୁ ମୁଁ ଜାଣିଛି ସେଇ ନାମଟା ହିଁ ମୋତେ ବଞ୍ଚେଇଦେଲା। ଗୁରୁଙ୍କର ଅଖଣ୍ଡ ନାମ, ଗୁରୁଙ୍କର ଅଖଣ୍ଡ ନାମ କେମିତି ବଞ୍ଚେଇଲା ସିଏ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଗଲେ। ମାନେ କେହି ନାହାନ୍ତି, ସେ ଯେଉଁ ବସ୍ତି ଅଞ୍ଚଳରୁ ସବୁ ସ୍ତ୍ରୀ ପିଲା ଛୁଆମାନେ ଆସି ମୋତେ ସବୁ ସାଷ୍ଟାଙ୍ଗ କଲେ। ମୁଁ ତ ମୋ ଜ୍ଞାନ ହରେଇଥିଲି, କିନ୍ତୁ ପ୍ରକୃତରେ ମୁଁ ପଇଲି ଦେଢ଼ ମାସ ଖଣ୍ଡ, ମାନେ ଛାତି ମୁଁ ଭାବିଥିଲି ଛାତି ପଞ୍ଜରା ହାଡ଼ ଭାଙ୍ଗିଗଲା, କିନ୍ତୁ ସେ ଯେଉଁ ଅଖଣ୍ଡ ନାମ ଡାକ୍ତର ବି ମାନେ ଇଏ ହେଇଗଲେ। ଏତେ ଜୋରରେ ମୋତେ ସେ ହେଇଥିଲା ଆଘାତ, ମାନେ ଗୁରୁଙ୍କର ନାମ, ଗୁରୁଙ୍କର ଯେଉଁ ଅଖଣ୍ଡ ନାମ ଏତେ ପାୱାରଫୁଲ୍, ମୁଁ ସେଇଥିରୁ ଜାଣିଲି ଯେ ପ୍ରକୃତରେ ଗୁରୁ ହିଁ ପରମେଶ୍ୱର, ଗୁରୁ ତାରଣକର୍ତ୍ତା। ତେଣୁ ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁ ତ୍ରିଠାକୁର ତ୍ରିଦେବଙ୍କ ଠାରୁ ମଧ୍ୟ ତାଙ୍କର ଆହୁରି ଅନେକ ଶକ୍ତି ଅଛି, ଅଖଣ୍ଡ ଶକ୍ତି ତାଙ୍କର। ମୁଁ ଆଉ କ'ଣ ବା କହିବି, ତେଣୁ ଗୁରୁଙ୍କର ଅନେକ ଦିବ୍ୟ ଜ୍ଞାନ ଅଛି। ତେଣୁ ସମସ୍ତେ ସେ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ, ସେ ଗୁରୁ ହିଁ ଏ ସୃଷ୍ଟିକି ରକ୍ଷା କରନ୍ତୁ, ଏତିକି ମୋର କାମନା।
ଜୟ ଶ୍ରୀ ଗୁରୁ। ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସକଳ ଦେବତାଙ୍କର ସମାହାର ଯିଏ, ସିଏ ହେଉଛନ୍ତି ପରମ ଗୁରୁ। ଗୁରୁ ହେଉଛନ୍ତି ବ୍ରହ୍ମ ବା ଭଗବାନଙ୍କର ସାକାର ମୂର୍ତ୍ତି। ଯେତେବେଳେ ଆମେ ପଥଭ୍ରଷ୍ଟ ହେଇ ଆମ ରାସ୍ତା ଭଟକି ଯାଉ, ସେତେବେଳେ ଗୁରୁ ହିଁ ଆମ ହାତ ଧରି ଆଗକୁ ନେଇ ଚାଲନ୍ତି। ମୋର ଛୋଟିଆ ଗୋଟେ ଉଦାହରଣ, ଯେତେବେଳେ ମୋ ସ୍ୱାମୀ ମାନସିକ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ ମୋତେ ସ୍ୱପ୍ନରେ ଆସିଲା ଯେ ଗୁରୁଦେବଙ୍କ ପାଖକୁ ଯାଅ ବୋଲି। ଆଉ ମୁଁ ଯେତେବେଳେ ଗୁରୁଦେବଙ୍କ ପାଖକୁ ଆସିଥିଲି, ସେତେବେଳେ ଗୁରୁଦେବ ମୋତେ ରାସ୍ତା ବତେଇଥିଲେ ଏବଂ ପୂଜା ପାଠ ମାଧ୍ୟମରେ ହଉ ବା ଯାହା ହଉ, ତାଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଲେ। ମାନସିକ ଯେଉଁ ଚିନ୍ତାଗ୍ରସ୍ତ ରହୁଥିଲେ ସେଥିରୁ ମୁକ୍ତି ପାଇଗଲେ ଏବଂ ମୋ ଜୀବନର ସକଳ ପ୍ରାରବ୍ଧ କର୍ମ ମୁଁ ତାଙ୍କରି କୃପାରୁ ସବୁଥିରୁ ବଞ୍ଚିତ ଉଦ୍ଧାର ପାଇଗଲି। ଏବଂ ସେଇଦିନଠୁ ମୋର ବି ଯେଉଁ ମାନସିକ ଗ୍ରସ୍ତ ରହୁଥିଲି, ଦୁଃଖିତ ରହୁଥିଲା ମନଟା, ସେଇଦିନଠୁ ମୋ ମନ ଏତେ ଖୁସିରେ ଭରି ଯାଉଛି, ସବୁବେଳେ ମନ ଖୁସି ରହୁଛି। କୌଣସି ଚିନ୍ତା, କୌଣସି କଥା ବି ମୋ ମନକୁ ଆକ୍ରାନ୍ତ କରିପାରୁନି। ଏବଂ ପିଲାମାନେ ବି ମୋ ଖୁସିରେ ହେବା ଯୋଗୁଁ ମୋ ପରିବାର ବି ଖୁସିରେ ରହୁଛନ୍ତି। ଏବଂ ସେ ଗୁରୁଙ୍କ କୃପାରୁ, ସେ ଗୁରୁ ଯେ ମୋ ପରମାରାଧ୍ୟ, ଯିଏ ସ୍ୱୟଂ ମୋର ସେ ପୁରୁଷୋତ୍ତମ, ସେ ଭଗବାନ, ସେ ହିଁ ତାଙ୍କର କୃପାରୁ ଆଜି ମୁଁ ବହୁତ ଖୁସି। ଏତିକି କାମନା ମୋର ଆଜି ଗୁରୁ ପୂର୍ଣ୍ଣିମା ଅବସରରେ, ସେ ସବୁବେଳେ ମୋ ହୃଦୟରେ ତାଙ୍କର ନାମ, ସେ ସବୁବେଳେ ମୋ ହୃଦୟରେ ଥାଆନ୍ତୁ, ତାଙ୍କ ଚରଣ କମଳରେ ମୋତେ ଏତିକି ଟିକେ ଜାଗା ଦିଅନ୍ତୁ, ସବୁବେଳେ ମୁଁ ତାଙ୍କରି ନାମ।
ମୁଁ ଗୁରୁଙ୍କ ସଂସ୍ପର୍ଶରେ ମୋର ନାନୀ, ମୋର ବଡ଼ ନାନୀ ଅଳକା, ତାଙ୍କ ଥ୍ରୁରେ ଆସିଥିଲି। ଯେଉଁଦିନ ମୋର ପ୍ରଥମ ଦେଖା ସାକ୍ଷାତ ହେଇଥିଲା ପ୍ରଭୁଙ୍କଠି, ସେଦିନ ମୋର ରୁଦ୍ରାଭିଷେକ ଥିଲା ମୋ ବଡ଼ ନାନୀଙ୍କର। ସେଇଠି ରୁଦ୍ରାଭିଷେକରେ ପ୍ରଭୁଙ୍କର ତାଙ୍କର ସହିତ ପ୍ରଥମ ଦେଖା ସାକ୍ଷାତରେ ମୋର ଅନୁଭବ ହେଇଥିଲା, ମୋ ଆଖିରୁ ପ୍ରଥମେ ବହୁତ ଜୋରସୋରେ ଆଶ୍ରୁ ଲୁହ ଝରିଥିଲା। ମୋତେ ସେ ଦେଖୁଥାନ୍ତି ପୂଜାରେ, ମୁଁ ବି ତାଙ୍କୁ ଦେଖୁଥାନ୍ତି। ସମସ୍ତଙ୍କର ନାମରେ ଅଭିଷେକ ହେଲା, ପ୍ରଭୁଙ୍କଠି ପାଣି ଚଢ଼ା ହେଲା। ଶେଷରେ ଗୁରୁଦେବ ନିଜେ କହିଲେ, ଏ ପୁଅଟି କିଏ, ଆଉ ସେ ବହୁତ ଭକ୍ତ ଭଳିଆ ଦେଖାଯାଉଛି, ଆଉ ତାଙ୍କ ନାଁରେ ଟିକେ ମହାଦେବଙ୍କଠି ଅର୍ପଣ କରିଦେବା ଟିକେ ପାଣି। ସେଠୁ ମୋ ନାଁରେ ଅର୍ପଣ କରିଦେଲା ପରେ ଗୁରୁଦେବ ତାପରେ ଯଜ୍ଞ ହେଲା। ଯଜ୍ଞ ସାରିକିନି ଆସିଲେ। ମୁଁ ପ୍ରଥମେ କହିଲି, ଗୁରୁଦେବ, ସଦାବେଳେ ମୋ ଆଖିରୁ କାହିଁକି ହରିନାମ କଲାବେଳେ, କୌଣସି କଥା ଚିନ୍ତା କଲାବେଳେ ମୋ ଆଖିରୁ କାହିଁକି ଏତେ ଲୁହ ଆସୁଛି? କହିଲେ, ଇଏ ତ ବହୁତ ଭଲ କଥା ବାବା, ଆଉ ବହୁତ ଭଲ ଲକ୍ଷଣ, ଇଏ ଜଣେ ଭକ୍ତର ଲକ୍ଷଣ। ସେଠୁ ଆମେ ତାଙ୍କର କୋଠରୀକୁ ଆସିଥିଲୁ। କୋଠରୀକୁ ଆସିଲା ପରେ ଗୁରୁଦେବ ଆଉ ମୁଁ ଏକାଠି ଥିଲୁ।
ଏକାନ୍ତରେ ଥିଲୁ, ଆମେ କଥାବାର୍ତ୍ତା ହେଉଥିଲୁ। ମୁଁ ବହୁତ କାନ୍ଦିଲି, ଗୁରୁଦେବ ମୋତେ ଦେଖିକିନି ବହୁତ କାନ୍ଦିଲେ। ମୋର ଅନୁଭୂତି ଏହା ହେଲା, ମୁଁ କିଛି ଜାଣିପାରିଲିନି ଯେ ମୁଁ କାହିଁକି କାନ୍ଦୁଛି। ତାଙ୍କୁ ବି ଯେତେବେଳେ ପଚାରିଲି, ସେ ବି କାହିଁକି କାନ୍ଦୁଛି ସେ କିଛି କହିଲେନି। ମୋତେ ଖାଲି ଏତିକି କହିଲେ, ଆମ ଦୁଇ ଜଣଙ୍କର ଜନ୍ମ ଜନ୍ମାନ୍ତରର କିଛି ରିଲେସନ୍ ଅଛି, ଯାହାକି ତୁମେ ପରବର୍ତ୍ତୀ ସମୟରେ ଜାଣିବ। ତାପରେ ମୋର ଯିବା ଆସିବା ଲାଗି ରହିଲା। ଅତି କମ୍ ଦିନ ଭିତରେ ମୁଁ ଫେର ଆସିଥିଲି। ମୋତେ ସେ କହିଥିଲେ, କହିଲେ ତୁମେ ମୋର ୟାର ପୂର୍ବ ଜନ୍ମରେ ମୋର ବହୁତ ବଡ଼ ସେବକ ଥିଲ, ତେଣୁ ମୋ ସେବକ ହିସାବରେ ମୁଁ ସେଠୁ ଗୁରୁଦେବଙ୍କୁ କହିଲି, ପ୍ରଭୁ ମୁଁ ଜାଣୁନି ମୋତେ କାହିଁକି ଆପଣ ଆପଣଙ୍କର ନିଜର ଭଳିଆ ଲାଗୁଛନ୍ତି। ନା ହଁ, ମୁଁ କହିଲି ମୋର ବାପା ନାହିଁ, ମୋ ବାପା ମୋତେ, ମୁଁ ଯେତେବେଳେ 33 ବର୍ଷ ହେଇଥିଲା ମୋ ବାପା ମୋର ଚାଲିଗଲେ। ମୁଁ ବହୁତ ଦୁଃଖ ପରିସରରେ ରହିଯାଇଥିଲି। ତାପରେ ଗୁରୁଦେବ କହିଲେ, ସେଠୁ ମୋତେ ଆଶ୍ୱାସନା ଦେଲେ। ମୁଁ କହିଲି ଗୁରୁଦେବ ଆଜିଠୁ ଆପଣ ମୋର ବାପା ହେଲେ, ମୁଁ ଆପଣଙ୍କୁ ଆଜିଠୁ ବାପା ବୋଲି ସମ୍ବୋଧନ କରିବି। ମୋ ଜୀବନରେ ମୁଁ କାହାକୁ ବାପା ବୋଲି ଡାକି ପାରୁନଥିଲି, ମୁଁ ଆଜିଠୁ ଆପଣଙ୍କୁ ଗୁରୁଦେବ ବୋଲି ଡାକିବିନି, ମୁଁ ନିଜର ବାପା ବୋଲି ଡାକିବି। ଏବଂ ସେଇଦିନଠୁ ମୁଁ ନିଜର ବାପା ବୋଲି ତାଙ୍କୁ ମାନିଲି। ପ୍ରଥମର ଅନୁଭୂତି ସେଇଟା, ଏବଂ ସେ ମୋତେ ନିଜର ବାପା ପୁତ୍ର ହିସାବରେ ଗ୍ରହଣ କରିନେଲେ। ସେତିକି ଆମର ରିଲେସନ୍, ପ୍ରଥମ ରିଲେସନ୍ କଥା ଗଲା। ତାପରେ ଯେଉଁ ଦିନଠୁ ମୁଁ ଗଲି ସେଇ ଦିନଠୁ ମୋ ଘରେ ମୋର ଗୋଟେ ଏଭଳିଆ ଗୋଟେ ବିତୃଷ୍ଣା ଆସିଲା। ମୋର ସଦାବେଳେ ଖାଇବା ପିଇବାରେ ଲାଳସା ଥାଏ, ମାଛ ମାଂସ ଏସବୁ ଜିନିଷ, ଆମିଷ ପ୍ରତି ମୋର ଲାଳସା ଥିଲା। କିନ୍ତୁ କ୍ରମଶଃ ସଡନ୍ଲି ମୋର ମନ ହେଲା ମୁଁ ଏସବୁ ଜିନିଷକୁ ଟୋଟାଲି ତ୍ୟାଗ କରିବି, ସମ୍ପୂର୍ଣ୍ଣ ମୁଁ ଗୋଟେ ଛାଡ଼ିଦେଲି। ତାପରେ ତୃତୀୟ ଦେଖାରେ ମୁଁ ଯେତେବେଳେ ଗୁରୁଦେବଙ୍କ କଥାବାର୍ତ୍ତା ହେଇକିନି ଗଲି, ତାପରେ ମୋ ସ୍ତ୍ରୀକୁ ମୁଁ କହିଲି ଯେ ମୋର କାହିଁ ଇଚ୍ଛା ହେଉଛି ମୁଁ ଆଉ ପିଆଜ ରସୁଣ ଖାଇବିନି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ତାପରେ ମୋ ସ୍ତ୍ରୀ କହିଲେ ନାଇଁ ତୁମେ ପିଆଜ ରସୁଣ ନ ଖାଇଲେ ଆମେ ଯୁଆଡ଼େ ବାହାରେ ଟ୍ରାଭେଲିଂ କଲେ ବହୁତ ହଇରାଣ ହେବୁ, ଆମେମାନେ ବି ହଇରାଣ ହେବୁ। ପିଆଜ ରସୁଣ ଆମେ ତୁମେ ଦିନେ ଦିନେ ନ ଖାଅନି, କିନ୍ତୁ ପିଆଜ ରସୁଣ ଟିକେ ଖାଅ, ଆଇଁଷ ନ ଖାଅ, କିନ୍ତୁ ପିଆଜ ରସୁଣ ଖାଅ। ମୁଁ କହିଲି ନାଇଁ ପିଆଜ ରସୁଣ ଛାଡ଼ିଦେବି। ମୋ ସ୍ତ୍ରୀ ମୋତେ ଡରେଇଲେ, ଯଦି ତୁମେ ପିଆଜ ରସୁଣ ଛାଡ଼ିଦେବ ତାହେଲେ ମୁଁ ଘର ଛାଡ଼ିକିନା ପଳେଇବି, ନହେଲେ ଆତ୍ମହତ୍ୟା କରିଦେବି। ମୁଁ କହିଲି ଯାହା କରୁଛୁ କର, କିନ୍ତୁ ମୋର ଇଚ୍ଛା ତ ନାହିଁ ପିଆଜ ରସୁଣ ଖାଇବା ପାଇଁ, ତୁମେ ଖାଅ କିନ୍ତୁ ମୁଁ ଖାଇବିନି। ସେଠୁ ତାପରେ ଏଇ କଥା ଘରେ ଅଶାନ୍ତି ହେଲା। ମୁଁ ଗୁରୁଦେବଙ୍କୁ ଜଣେଇଲି। ଗୁରୁଦେବ କହିଲେ ନାଇଁ ଏଇଟା ଗୋଟେ କଥା, ଆଉ ଏତେ ବ୍ୟସ୍ତ ହେଉଛୁ, ସବୁ ଠିକ୍ ହେଇଯିବ। ତା ପରଦିନ ମୁଁ ନିଜେ ଦେଖିଲି ମୋ ୱାଇଫ୍ ନିଜେ ପିଆଜ ରସୁଣ ସବୁ ଗୁଡ଼ାକ ଯାହା ଥିଲା ଡଷ୍ଟବିନ୍ରେ ପକାଇଦେଲା ଏବଂ ନେଇକିନି ତାକୁ ମ୍ୟୁନିସିପାଲିଟି ଡଷ୍ଟବିନ୍ ଯେଉଁ ଗାଡ଼ି ଆସୁଛି ସେଥିରେ ପକାଇଦେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ମିରାକିଲ୍ ହେଇଗଲା। କାଲି ରାତିରେ ମାନେ ଗୋଟେ ଦିନ ରାତିରେ ସେ ମୋ ସହିତ ଝଗଡ଼ା ଲାଗୁଛି ପିଆଜ ରସୁଣ ଖାଇବା ପାଇଁ, ତାପରେ ସେ କହୁଛି ନାଇଁ ନିଜକୁ ନିଜେ ନେଇକି ଡଷ୍ଟବିନ୍ରେ ପକାଇ ଦେଉଛି। ଇଏ ଆଶ୍ଚର୍ଯ୍ୟର କଥା ନୁହେଁ ଆଉ କ'ଣ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ଆମିଷ ଆଉ ପିଆଜ ରସୁଣ ପ୍ରତି ଏତେ ଘୃଣା ଆଉ ଏତେ ଇଏ ମୋ ମନରେ ପରିବର୍ତ୍ତନ ହେଠୁ ଆସିଲା। ମୁଁ ବହୁତ ଆଧ୍ୟାତ୍ମିକତାବାଦୀ ହେଇଗଲି। ଗୁରୁଙ୍କ ଶରଣାପନ୍ନ ଆସିଲା ପରେ ମୋ ନାନୀ ହେଠୁ ମୋତେ କହିଲା, ଗୁରୁ ମୋ ବିଷୟରେ କଥାବାର୍ତ୍ତା ହୁଅନ୍ତି ଯେ ସୂର୍ଯ୍ୟର ବହୁତ କିଛି ଚେଞ୍ଜେସ୍ ହେଇଗଲାଣି, ଆଉ ସେ ନିଜର ଆତ୍ମ ଜ୍ଞାନ ପ୍ରାପ୍ତ ହେଇଗଲା, ତା ନିଜର ଆତ୍ମାକୁ, ଆତ୍ମାର ସ୍ୱରୂପକୁ ସେ ଚିହ୍ନି ପାଇଲା। ଏବଂ ମୁଁ କିଛି ଦିନ ପରେ ଜାଣିପାଇଲି ଯେ ମୁଁ ନିଜେ କିଏ, ମୁଁ କାହିଁକି ଏବଂ କ'ଣ। ତାପରେ ମୁଁ ଆପେ ଆପେ ମୋର ରୁଚି ଆସିଲା ଭଗବତ କଥାରେ, ଭଗବତ କଥାରେ ଦାନ ପୁଣ୍ୟ, ଗୁରୁଙ୍କ ଶରଣରେ ତାଙ୍କର କଥା ଚିନ୍ତା କରିବା। ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ରାତି ନାହିଁ, ଏମିତି କୌଣସି ସମୟ ନାହିଁ ଯେଉଁ ସମୟ ଯେଉଁ ଯେକୌଣସି ସମୟ ହିଁ ମୁଁ ତାଙ୍କରି କଥା ଚିନ୍ତା ନ କରେ ଆଉ ତାଙ୍କର ବିଷୟରେ ଚିନ୍ତା ନ କରେ। ଏହା ହିଁ ମୋର ଗୋଟିଏ ବହୁତ ବଡ଼ ଅନୁଭୂତି। କାହିଁକି ନା ଭଲ ପାଇବା ନଥିଲେ, ଆପଣଙ୍କର ଯଦି ସମର୍ପିତ ଭାବ ନଥିବ, ଆପଣଙ୍କର ଯଦି ସେଇଭଳିଆ ଆପଣାପଣ ନଥିବ, ତେବେ କେବେ ହେଲେ ଚିନ୍ତା କଲେ ସେ ଜାଣିବେ। ଏଇଟା ହେଉଛି ଗୋଟେ ପ୍ରିୟା ଆଉ ପ୍ରୀତମ ଭିତରେ ଯେଉଁ ଭଳିଆ ସମ୍ପର୍କ, ଗୋଟେ ବାପ ଆଉ ପୁଅ ଭିତରେ ଯାହା ବି ସମ୍ପର୍କ, ସେମିତି ମୋ ଗୁରୁ, ମୁଁ ତ ଶିଷ୍ୟ ହେବା ପାଇଁ ଯୋଗ୍ୟତା ହେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଶ୍ରିତ ହେଇକିନି ଅଛି ତାଙ୍କର ପାଦ ତଳେ, ଘୁଙ୍ଗୁର ହେଇକି ରହିବାକୁ ଚାହେଁ। ମୁଁ ଏତିକି କହି ମୋର ଶ୍ରୀ ଗୁରୁଙ୍କ ଚରଣରେ ନତମସ୍ତକ ହୋଇ କୋଟି କୋଟି ପ୍ରଣାମ କରୁଛି। ହେ ଗୁରୁଦେବ, ତୁମର ଜୟ ହଉ, ତୁମର ଗୁଣଗାନ ସାରା ବିଶ୍ୱରେ ବାପୁ ପ୍ରଭୁ। ଏ ଅଧମ ଯଦି କିଛି କାମରେ ଆସିପାରିବ ପ୍ରଭୁ, ତା ଜୀବନ ସାର୍ଥକ ହେଇଯିବ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ମୁଁ ମୋର ଅନୁଭୂତି କହିବାକୁ ପ୍ରଭୁ ଗୁରୁଦେବଙ୍କର ଇଚ୍ଛାରେ ଏତେ ଦିନ ପରେ ସୁଯୋଗ ପାଇଛି। ମୁଁ ମୋର ଅନୁଭୂତି କହିବା ପାଇଁ ଇଚ୍ଛା କରୁଛି।
ସାଉଣ୍ଡଟା ସ୍ଲୋ କରିଦେଲି, ଆଜି ସତ୍ସଙ୍ଗ
ମୋ ଅନୁଭୂତି ମୁଁ କ'ଣ କହିବି? ଆଜକୁ 15 ବର୍ଷ ହେଲା ମୋ ଗୁରୁଦେବଙ୍କର ଗୁରୁ ଗ୍ରହଣ କରିଛି। ଗୁରୁ ଗ୍ରହଣ କରି ମୁଁ ଏତେ ଦୁଃଖୀ ଯେ ମୋ ଗୁରୁ ଭାଇମାନେ ସମସ୍ତେ ଜାଣିଥିବେ। ମୁଁ ଯେବେଠାରୁ ଗୁରୁ ଗ୍ରହଣ କରିସାରିଲିଣି, ସେବେଠାରୁ ମୋ ଦୁଃଖ କ'ଣ ମୁଁ ନିଜେ ଜାଣିନାହିଁ। ମୁଁ ଅନେକ ରୂପରେ ତାଙ୍କୁ ଦର୍ଶନ ପାଇଛି। ମା ଘଟଗାଁ ତାରିଣୀ ପୀଠରେ ଅନେକ ଥର ଦର୍ଶନ ପାଇଛି। ସେ ଦଧିନଉତି ଉପରେ ମୁଁ ତାଙ୍କୁ ଦର୍ଶନ ପାଇଛି।
ସବସ୍କ୍ରାଇବ୍ କରିଦେଲେ ଆପଣ?
ମୁଁ ତାଙ୍କର ପାଦୁକାକୁ କାନିରେ ବାନ୍ଧିଥିଲି, କାନିରେ ବାନ୍ଧି ଘରକୁ ନେଇକି ଆସିଥିଲି। ଚାରି କୋଣରେ ସେ ମୁଁ ନାରାୟଣ ରୂପରେ ମୁଁ ତାଙ୍କୁ ଦର୍ଶନ ପାଇଛି। ଗୁରୁଙ୍କର ଅନେକ ରୂପ, ସେ ଋଷି ରୂପରେ ବି ଦର୍ଶନ ଦିଅନ୍ତି, ସେ ହର ପାର୍ବତୀ ରୂପରେ ବି ଦର୍ଶନ ଦିଅନ୍ତି।
ଆସୁଛି ଆଜ୍ଞା।
ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଅନେକ ରୂପ, ତାଙ୍କ ରୂପକୁ କେହି ଜାଣିପାରିବେ ନାହିଁ। ଆମରି ପାଖରେ ଭଗବାନ ଥାଇ ଆମେ ବହୁତ ଅନ୍ଧକାର ଭିତରେ ହଜିଯାଇଛୁ। ଯେ ଯେଉଁ ମୋ ଗୁରୁଦେବ ଯେଉଁ ପିତାମାତାଙ୍କ କୋଳରୁ ଜନ୍ମ ପାଇଛନ୍ତି, ସିଏ ହେଉଛନ୍ତି ପରମ ପିତା ପରମାତ୍ମା। ସିଏ ଏତେ ମହାନ ଯେ ଆମେ ଆଜି ତାଙ୍କରି ସନ୍ତାନ। ଆମକୁ ଆଜି ରୋଗ ଦୁଃଖ ଶୋକ ସବୁଠାରୁ ସୁଧାରି ନେଇଯାଉଛି। ସିଏ ପରମ ପିତା ନାରାୟଣ, ତାକୁ ଯିଏ ଜାଣିପାରିବ ସବୁକିଛି ଦେଖିପାରିବ। ମୋ ଚକ୍ଷୁ ଯାହା ଦେଖୁଛି, ଏ ବିଶ୍ୱରେ ସମସ୍ତ ଭାଇ ଭଉଣୀ ସମସ୍ତେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଗୁରୁଙ୍କୁ ଚିହ୍ନନ୍ତୁ। ସଦ୍ଗୁରୁ କେଉଁ ରୂପରେ ଧାରଣ କରିଥାନ୍ତି, ସିଏ ସଦ୍ଗୁରୁ କି ନିଜେ ଜଗନ୍ନାଥ ମୁଁ ନିଜେ ଜାଣିପାରେ ନା। ମୁଁ କିନ୍ତୁ ତାଙ୍କର ସଦା ସର୍ବଦା ତାଙ୍କ ସ୍ୱରୂପକୁ ଦର୍ଶନ କରେ। ମୁଁ ନିଜେ ଜାଣେ ନାହିଁ ସେ ବାବା ବୋଲି ସମସ୍ତେ ଡାକନ୍ତି, କିନ୍ତୁ ମୁଁ ବାବା ବୋଲି ଜାଣିପାରେ ନା। ମୁଁ କହେ ସେ ତ ଭଗବାନ, କିନ୍ତୁ ପାଖରେ ବାବା ବୋଲି ଡାକେ। କିନ୍ତୁ ମୋର ଏତିକି ବକ୍ତୃତା କହି ମୋ ଗୁରୁଙ୍କ ଚରଣ ତଳେ ଶରଣ ଭିକ୍ଷା ମାଗୁଛି। ଯଦି ଦୋଷ ଥିବ କ୍ଷମା କରିବେ, କିନ୍ତୁ ମୋ ଗୁରୁ ହେଉଛନ୍ତି ମହାନ। ଆଉ ଯଦି ଭାଇ ଭଉଣୀ ମୋ ମା ମାଉସୀମାନଙ୍କୁ ସମସ୍ତଙ୍କୁ କହୁଛି, ବିନୀତ ଅନୁରୋଧ କରି କହୁଛି, ମୋ ଗୁରୁଙ୍କର ଆଶିଷ ନିଅନ୍ତୁ, ଦୁଃଖ ରୋଗ ସବୁକିଛି ଦୂରେଇ ଦିଅନ୍ତୁ। ମୁଁ ଏତେ ମଢ଼ା ଶରୀର ଆଜି ଏ ଦୁନିଆରେ ବଞ୍ଚିକି ରହିଛି କେବଳ ମୋ ଗୁରୁଙ୍କ ପାଇଁ। ନିଜେ ମୁଁ ପାଗଳା, ମୁଁ କେଉଁ ଅନୁଭୂତି କହିବି ମୁଁ ନିଜେ ବି ଚିନ୍ତା କରିପାରୁନାହିଁ। କିନ୍ତୁ ଏତିକି ଜାଣିଛି ଯେ ମୋ ଗୁରୁ ମହାନ ମୋ ପାଇଁ, ମୋ ପ୍ରାଣର ଠାକୁର ମୋ ଗୁରୁଦେବ। ମୋ ଗୁରୁମା ପ୍ରତି ମୁହୂର୍ତ୍ତରେ ଦୁଃଖ ପଡ଼ିଲେ ମୋ ଗୁରୁମା ମୋ ଗୁରୁଦେବ ଦର୍ଶନ ଦେଇଥାନ୍ତି, ସବୁ ଦୁଃଖକୁ ମୋର ମୋଚନ କରିଦିଅନ୍ତି। ମୁଁ ଏତିକି କହି ମୋ ବକ୍ତୃତା ଶେଷ କରୁଛି। ମୋ ଗୁରୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଜୟ ଶ୍ରୀ ଗୁରୁଦେବ। ବାବା ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର, ମୁଁ ବହୁତ ସମସ୍ୟା ସମ୍ମୁଖୀନ କରିଥିଲି। ବାବା ପ୍ରଦ୍ୟୁମ୍ନ କିଶୋରଙ୍କର କୃପାରୁ ମୁଁ ସବୁ ସମସ୍ୟାର ସମାଧାନ ହେଇଯାଇଛି। ମୋର ପ୍ରଥମେ ଗୋଟେ ଅନୁଭୂତି କହୁଛି। ମୋର ଭଉଣୀ ବାହାଘର ହେଇପାରୁନଥିଲା, ବୟସ ଅତିକ୍ରାନ୍ତ ହେଇଯାଇଥିଲା। ବାବାଙ୍କ ଆଶିଷରୁ ସେଇଟା ସମାଧାନ ହେଇଯାଇଛି। ମୋର ପୁଅର ଦେହ ଭଲ ରହୁନଥିଲା, ସବୁବେଳେ ଜ୍ୱର, ଝାଡ଼ା, ବାନ୍ତି ଏମିତି ହେଇକି ବହୁତ ସମସ୍ୟାରେ ଥିଲା। ଏବେ ବାବାଙ୍କ ଆଶୀର୍ବାଦରୁ ପୁଅର ଦେହ ବି ଭଲ ରହୁଛି, ସବୁ ଭଲ ହେଇଯାଇଛି। ମୁଁ ବି ଗୋଟେ ପ୍ରାଇଭେଟ୍ ଜବ୍ କରୁଛି। ମୋର ଜବ୍ରେ ବହୁତ ସମସ୍ୟା ଥିଲା। ବାବାଙ୍କ କୃପାରୁ, ମା ଶାରଳାଙ୍କ ଆଶୀର୍ବାଦରୁ ମୋର ସବୁ ସମାଧାନ ହେଇଯାଇଛି। ବର୍ତ୍ତମାନ ମୁଁ ଖୁବ୍ ଭଲରେ ଅଛି।
ଗୁରୁଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଗୁରୁଙ୍କ ବିଷୟରେ ମୁଁ ବା କ'ଣ ଆପଣଙ୍କୁ କହିବି? ଯାହା ଅନୁଭୂତି ତାଙ୍କ କୃପାରୁ ମିଳିଛି, ସେତିକି କହିବାକୁ ଚାହୁଁଛି। ମୋ ଜୀବନ ଚର୍ଯ୍ୟାରେ ଗୁରୁଙ୍କୁ ଆଶ୍ରିତ ହେବା ଦିନଠୁ ମୋ ଜୀବନ ସତେ ବଦଳିଗଲା ଏମିତି ଲାଗୁଛି। ସବୁ କଥା ମୋର ବଦଳି ଯାଇଛି। ଗୁରୁ ତ ବ୍ରହ୍ମାଣ୍ଡର ଈଶ୍ୱର ସାକାର, ସବୁ କିଛି ଗୁରୁ ହିଁ। ଗୁରୁଙ୍କ ପାଖକୁ ଆସିଲା ଦିନଠାରୁ ମୋର ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ତାକୁ ସଂକ୍ଷେପରେ ମୁଁ କହିବାକୁ ଚାହୁଁଛି ଅଳ୍ପ କିଛି ସମୟ ନେଇ। ଗୁରୁଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ପାଣି ନେଇକି, ଭାର ନେଇକି ଯାଏ, ବୋଲବମ୍ ଯାଏ। ବୋଲବମ୍ ଗଲା ପରେ ପାଣି ଢାଳି ଶିବଙ୍କ କପିଳାସ ଯାଏ, ଶିବଙ୍କ ମଥାରେ ପାଣି ଢାଳିକି ଆସେ। ଯେଉଁ ବର୍ଷ ଗୁରୁଙ୍କ ପାଖକୁ ଆସିଲି, ମୋତେ ବିଶ୍ୱଜିତ ନେଇକି ଆସିଲେ। ସେଇ ବର୍ଷ ବୋଲବମ୍ କଲା ପରେ ମୋତେ ଯେମିତି କପିଳାସ ପାହାଡ଼ ଲାଗିଲା, ଗୁରୁ ବସିଛନ୍ତି, ସ୍ୱୟଂ ପାହାଡ଼ ପୁରା ହୋଇକି ବସିଛନ୍ତି। ମୁଁ ଚଢ଼ିକି ଯାଇକି ଗୁରୁଙ୍କ ମସ୍ତକରେ ଯେମିତି ପାଣି ଢାଳିଲି, ସେମିତି ଢାଳିକି ଆସିଲି। ଏତେ ଭାବ ବିହ୍ୱଳ ହେଇଗଲି ଯେ ଆଉ କେଉଁଠି ଦର୍ଶନ ନାହିଁ, କିଛି ନାହିଁ। ଗୁରୁଙ୍କ ମଥା ଉପରେ ପାଣି ଢାଳିକି ଆସି ମନ ଏତେ ଖୁସି ହେଇଗଲା, ଆସିକି ପଳେଇ ଆସିଲି। ଆସି 4ଟା 4:30 ବେଳେ ଆସି ଶୋଇଛି, ମୋତେ ଆଶ୍ରମରୁ ଫୋନ୍ ଗଲା, ମା ଫୋନ୍ କଲେ କି ବାବା, ତୁମକୁ ମୁଁ ସ୍ୱପ୍ନ ଦେଖିଲି, ଶୋଇଥିଲି ଆଉ ସ୍ୱପ୍ନ ଦେଖିଲି। ମୁଁ କହିଲି, ମା, କ'ଣ ସ୍ୱପ୍ନ ଦେଖିଲି? ନା, ତୁମେ ଆସିଛ, ମୋତେ ଦେଖା କରୁନା, ପଳେଇଛ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବି ସେଇଆ ସତ ଭାବିଲି କି ମୁଁ ମଥାରେ, ଗୁରୁଦେବଙ୍କ ମଥାରେ ପାଣି ଢାଳିକି ଆସିଲି, ଆଉ କୌଣସି ଠାକୁର ଦେବାଦେବୀଙ୍କୁ ଦର୍ଶନ କରି, ମା ପାର୍ବତୀଙ୍କୁ ଦର୍ଶନ କରି ପଳେଇ ଆସିଲି। ସେଇଠୁ ମାଆଙ୍କୁ ସେ କଥା ଜଣେଇଲି। ମୁଁ କହିଲି, ମା, ଏଇଆ ହେଇଛି, ମୁଁ ବାବାଙ୍କ ଉପରେ ପାଣି ଢାଳିକି ଆସିଲି ଆଉ ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଏଇଟା ବଡ଼ ଗୋଟେ ଅନୁଭୂତି ମୋର ଜୀବନରେ। ତାପରେ ମୋ ପୁଅ ପେଟରେ ଥାଏ, 6 ମାସ ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା କି ତା'ର ବ୍ରେନ୍ରେ କୌଣସି ପ୍ରୋବ୍ଲେମ୍ ଅଛି। ଡକ୍ଟର କହିଲେ ଇଏ ଜନ୍ମ ହେବ ତ ଅପରେସନ୍ ହେବ। ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ଗୁରୁଦେବଙ୍କୁ ଜଣେଇଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲି। ଗୁରୁଦେବ କହିଲେ, ପୁଅ ତ କିଛି ହେବନି, ବ୍ୟସ୍ତ ହୁଅନି। ସେଠୁ ପୁଣି 9 ମାସରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ସେ କମିଯାଇଛି। ଡକ୍ଟର ବି କହିଲେ, ଯାହା ବି ହେଲେ ତ ଅପରେସନ୍ କରିବାକୁ ପଡ଼ିବ, ଆଉ ଯାହା ଏଇଟା ହେଇଛି, ପ୍ରୋବ୍ଲେମ୍ ଅଛି, ଅପରେସନ୍ କରିବା। ପୁଣି ଗୁରୁଦେବଙ୍କୁ କହିଲେ, ଗୁରୁଦେବ କହିଲେ, କିଛି ବ୍ୟସ୍ତ ନାହିଁ, ଜନ୍ମ ହେଇସାର, କିଛି ହେବନି। ଯେତେବେଳେ ଜନ୍ମ ହେଲା ପରେ ସେ ଜିନିଷ କିଛି ନାହିଁ, ପୁଅ ସୁସ୍ଥ, ସବୁ ସୁସ୍ଥ। ଏପର୍ଯ୍ୟନ୍ତ ବି ବହୁତ ତାଙ୍କ କୃପାରୁ ସବୁ ସୁସ୍ଥ ଅଛନ୍ତି। ଏଇଟା ବି ଗୋଟେ ବଡ଼ ଅନୁଭୂତି ମୋର। ଏବେ ରିସେଣ୍ଟଲି ଭାଇର ଦେହ ବହୁତ ଖରାପ। ଡକ୍ଟର କହିଲେ କି ସେ କରୋନା ପୁରା ଇଏ ହେଇଯାଇଛି, କଥା କହିପାରୁନାହାନ୍ତି, ନିଶ୍ୱାସ ନେଇପାରୁନଥିଲେ, ପୁରା ଫୁସଫୁସ ପୁରା ଇଏ ହେଇଯାଇଛି, ଆଉ ସିଏ ବଞ୍ଚିବା ବଡ଼ କଷ୍ଟ। ସେଇଠୁ ଆସିକି ମୁଁ ଗୁରୁଦେବ ବସିଥିଲି, ମୁଁ ଆସିକି କାନ୍ଦିକି ମୋ ଭାଇକି ବଞ୍ଚେଇ ଦିଅ ଗୁରୁଦେବ, ଆସିକି ବହୁତ ପ୍ରାର୍ଥନା କଲି। ନା ପୁଅ, ବ୍ୟସ୍ତ କାହିଁ ହେଉଛ, ତୁମେ ରିପୋର୍ଟ ଦେଖେଇଲ। ସେ ରିପୋର୍ଟ ଦେଖେଇଲା ପରେ ଗୁରୁଦେବ କହିଲେ କିଛି ହେବନି। ଗୁରୁ ସେଇଠୁ ସାଙ୍ଗେ ସାଙ୍ଗେ ଆଉ କହିଲେ, ଭାଇ କଥାବାର୍ତ୍ତା କହିପାରୁଛନ୍ତି? ମୁଁ କହିଲି ହଁ। ନା ଫୋନ୍ ଲଗାଅ। ମୁଁ ସେଇଠୁ ଫୋନ୍ ଲଗାଇଲା ପରେ ଭାଇ ସେଇଠୁ ଫୋନ୍ ଧଇଲେ। ଧରିଲା ପରେ ଗୁରୁ ସେଇଠୁ ଗୁରୁଦେବ ମନ୍ତ୍ର ଦେଲେ ଭାଇଙ୍କ କାନରେ। ତାପରେ ଭାଇ ଏଇ ମନ୍ତ୍ର ଇଏ ଶୁଣିଲା ପରେ ଯେତେବେଳେ କରୋନା ଟେଷ୍ଟ, ଏଇଟା ଅଲ୍ଟ୍ରାସାଉଣ୍ଡ ଭଳିଆ ହେଇନଥିଲା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଭଳିଆ ହେଲା, ତା ଦେହରେ କରୋନା କିଛି ନାହିଁ, କିଛି ନାହିଁ, କେବଳ ତାଙ୍କ ଫୁସଫୁସରେ ବାୟୁ ରହିଥିଲା କି ଫୁଲି ଯାଇଥିଲା, ସେଇଟା ଟ୍ୟୁବ୍ ପଶିଲେ ଡକ୍ଟର କହିଲେ ଭଲ ହେଇଯିବ। ଯାହା ତାଙ୍କ କୃପାରୁ ସବୁକିଛି ଭଲ ହେଇଗଲା। ଯେତେବେଳେ ଅପରେସନ୍ ହେଲା, ବାବା ମା' ଯେମିତି ମୋ ପାଖରେ ଅଛନ୍ତି ମୋତେ ଲାଗିଲା। ବାବା ମା' ଯାଇକି ମୋ ପାଖରେ ଯାଇକି ଅପରେସନ୍ ବେଳେ ସେଠି ପହଞ୍ଚିଥିଲେ, ମୋତେ ଅନୁଭବ ହେଲା। ଆଉ ପୁଅ ମୋ ମୁଣ୍ଡରେ ହାତ ମାରି କହିଲେ କି ନାହିଁ, କିଛି ହେବନି, ବ୍ୟସ୍ତ ହେବାର ନାହିଁ। ଏଇଟା ବି ବଡ଼ ଗୋଟେ ଅନୁଭୂତି ମୋର ଜୀବନରେ, ବହୁତ କିଛି ମୋର ଅନୁଭୂତି। ଏତିକି କହି ମୁଁ ମୋର ଅନୁଭୂତି ଇଏ କରୁଛି। ଜୟ ଶ୍ରୀ।